ଯୁଦ୍ଧରେ ଲଢନ୍ତି, ଜୀବନ ବି ହାରନ୍ତି, ହେଲେ ଶହୀଦ ହେଉଥିବା ଯବାନଙ୍କ ମୃତଦେହକୁ ନିଏ ନାହିଁ ପାକିସ୍ତାନ। ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଦୂରର କଥା, ସମ୍ମାନ ବି ଟିକେ ଦିଅନ୍ତି ନାହିଁ। କାରଗିଲ ଯୁଦ୍ଧର ସେହି ଭୟାବହତା କଥାକୁ ସମସ୍ତେ ଅତି ପାଖରୁ ଜାଣିଛନ୍ତି। ପାକିସ୍ତାନ ସେନାର ଏଭଳି ଆଚରଣ ପାଇଁ ଆଉ ଲଢ଼ିବାକୁ ସାହସ ଜୁଟାଇ ପାରୁନାହାନ୍ତି ଯବାନ। ଆମେ କହୁଛୁ କାରଗିଲ ଯୁଦ୍ଧ ସମୟରେ ସୀମାରେ ପ୍ରାଣ ହାରିଥିବା ପାକିସ୍ତାନୀ ସୈନିକଙ୍କ କଥା। ନିଜ ସୈନିକଙ୍କୁ ଲାବାରିସରେ ଛାଡ଼ିଦେଲା ପାକିସ୍ତାନ। ନିଜ ମାତୃଭୂମିର ସୁରକ୍ଷା ପାଇଁ ଜୀବନ ହାରିଲେ, ହେଲେ କାମ ସରିଯିବା ପରେ ଏମାନଙ୍କୁ ପର କରିଦେଲା ପାକିସ୍ତାନ। ନିଜ ସେନା ବୋଲି ନା ପରିଚୟ ଦେଲା, ନା ସମ୍ମାନ ଟିକେ ଦେଲା। ନିଜ ଦେଶର ସୁରକ୍ଷା ପାଇଁ ଭାରତ ସହ ଯୁଦ୍ଧ କଲେ, ବରଫ ଭିତରେ ଦିନରାତି କାଟିଲେ, ଅଖିଆ ଅପିଆ ଅନିଦ୍ରା ରହିଲେ, ଘର ପରିବାର ସବୁ ଛାଡ଼ିଲେ। ଶେଷରେ ଶତ୍ରୁ ଗୁଳିର ନିହତ ହେବା ପରେ ସେମିତି ଯୁଦ୍ଧ କ୍ଷେତ୍ରରେ ମରଶରୀରକୁ ଫୋପାଡ଼ି ଦେଇ ଚାଲିଗଲା ପାକିସ୍ତାନ। କାରଗିଲ ଯୁଦ୍ଧରେ 453 ଜଣ ପାକିସ୍ତାନୀ ସେନା ପ୍ରାଣ ହାରିଲେ ବୋଲି ସରକାରୀ ସୂତ୍ରରୁ କୁହାଗଲା, କିନ୍ତୁ କେହି ଜଣେ ବି ପାକିସ୍ତାନ ଯବାନଙ୍କୁ ତାଙ୍କ ଦେଶ ଗ୍ରହଣ କଲା ନାହିଁ। କିନ୍ତୁ ଶତ୍ରୁ ହେଲେ ବି ଭାରତ ତାର ମହାନତା ଦେଖାଇଥିଲା। ଜଣେ ସୈନିକକୁ ସଠିକ୍ ସମ୍ମାନ ଦେଇ ତାଙ୍କର ଶେଷକୃତ୍ୟ କରିଥିଲା ଭାରତ। ଆଉ ପୁରା ଦୁନିଆକୁ ମାନବିକତାର ପାଠ ପଢ଼ାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ।
ସେମାନେ ଡେଡ୍ ବଡି ମଧ୍ୟ ତାର ନେଲେ ନାହିଁ, ଯଦିଓ ଆମେ ତାଙ୍କୁ ସମ୍ମାନ ଦେଇଥିଲୁ ଏବଂ କରିଥିଲୁ। ଯୁଦ୍ଧର ଏଇ ଯେଉଁ ଘନଘଟା ଭିତରେ ଆମେ ତାଙ୍କୁ ସମ୍ମାନ ଦେଇ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲୁ। ବାଜପେୟୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଲେ, ସେତେବେଳେ ଏଇ କାରଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଲେ, ଶହୀଦ ପରିବାର ବର୍ଗଙ୍କୁ ତାଙ୍କର ଯେଉଁ ଶହୀଦଙ୍କର ମରଶରୀର, ତାଙ୍କର ଯେଉଁ ବଡି, ସେଟାକୁ ତାଙ୍କର ବାସଗୃହରେ ପହଞ୍ଚିବାର ବନ୍ଦୋବସ୍ତ ସେତେବେଳେ ସରକାର କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପାଳନ କରୁଛି ଭାରତ। କିନ୍ତୁ ପାକିସ୍ତାନର ସେଭଳି ହେଇନଥିଲା। ଆଉ ସେତେବେଳେ ବଡ଼ ସେମାନେ ତାକୁ ନିଜର ବୋଲି ମାନେ କହୁନଥିଲେ ଏବଂ ତାଙ୍କ ବଡ଼ିକୁ ମଧ୍ୟ ସେ ସମ୍ମାନ ଦେଇନଥିଲେ, ଯେଉଁଟାକି ଆମେ ଭାରତୀୟ ସୈନିକମାନେ ଦେଇଥିଲୁ।
କିନ୍ତୁ କାରଗିଲ ଯୁଦ୍ଧରୁ ହିଁ ପୁରା ଦୁନିଆ ଦେଖିଥିଲା ଆମ ଭାରତୀୟ ଯବାନଙ୍କ ବଳିଦାନ। ପ୍ରଥମ ଥର ପାଇଁ ଏହି ଯୁଦ୍ଧରେ ପ୍ରାଣ ହାରିଥିବା ପ୍ରତିଟି ଯବାନଙ୍କ ମରଶରୀରକୁ ନିଜ ନିଜ ଅଞ୍ଚଳକୁ ସମ୍ମାନର ସହ ପଠାଗଲା। ଶୋଭାଯାତ୍ରାରେ ସେନାଙ୍କ ସହାୟତାରେ ନିଜ ଜନ୍ମମାଟିରେ ପହଞ୍ଚିଥିଲା ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଏହି ବୀର ଯବାନଙ୍କ ମରଶରୀର, ଯାହାକି ପୂର୍ବରୁ କେବେ ହୋଇନଥିଲା। ଆମର ପ୍ରତିଟି ଯବାନ ଦେଶ ପାଇଁ କେତେ ଗୁରୁତ୍ୱ ରଖେ ତାହା ସାରା ବିଶ୍ୱକୁ ବାର୍ତ୍ତା ଦେଇଥିଲା ଭାରତ, ଯାହାକି ଆଜି ବି ବଳବତ୍ତର ରହିଛି। ଯୁଦ୍ଧ ହେଉ କିମ୍ବା ଆତଙ୍କୀଙ୍କ ଆକ୍ରମଣ, ଯେକୌଣସି ସ୍ଥିତିରେ କାର୍ଯ୍ୟରତ ଯବାନଟି ପ୍ରାଣ ହାରିଲେ ସେମାନଙ୍କ ଅନ୍ତିମ କ୍ରିୟା ନିଜ ଜନ୍ମମାଟିରେ ଗାର୍ଡ ଅଫ୍ ଅନର ସହ କରାଯାଉଛି, ଯେଉଁଥିଲାଗି ଦେଶ ପାଇଁ ଜୀବନ ହାରିଥିବା ଏହି ଶହୀଦଙ୍କ ପରିବାର ସାରା ଜୀବନ ଆତ୍ମସମ୍ମାନ ସହ ବଞ୍ଚି ପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।